ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ 2023 ଶୁକ୍ରବାର 3 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ସାଇ ଗୈରାଙ୍ଗ ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟର ସ୍ଥାୟୀ ସଭାପତି ତଥା ଲୋକପ୍ରିୟ ସମାଜସେବୀ ଓ ବାଉଁଶପୁଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନିରଞ୍ଜନ ବାରିକ ମହୋଦୟଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ବିଦ୍ୟାଳୟର ବାର୍ଷିକ ଉତ୍ସବର ମଞ୍ଚକୁ ନୂତନ ଆହ୍ୱାନ ପୂର୍ବକ ପ୍ରାଣ ସଞ୍ଚାର କରିଥିଲେ ଅନୁଷ୍ଠାନର ଦୁଇ ଉଦୀୟମାନ ଛାତ୍ର ଅଭିଷେକ ପଣ୍ଡା, ଛାତ୍ରୀ କୁମାରୀ ସୁଜିଆ ଲକ୍ଷ୍ମୀ ବେହେରା। କବି ସୁନୀଲ ମିଶ୍ରଙ୍କ ହୃଦୟ ସ୍ପର୍ଶ ସଂଯୋଜନା ସଞ୍ଜୁଆ ଉତ୍ସବର ନୀଳ ନୀଳ ପରି ଚେଇଁ ଉଠି କହୁଥିଲେ ସର୍ବହରା ଶାସନର ଅକୁହା ଲୁହର ଗାଥା, ତଥାପି ଅନେକ ଅନେକ। ଶିକ୍ଷକ ଚନ୍ଦନ ବେହେରା, ଶିକ୍ଷୟିତ୍ରୀ ସ୍ୱପ୍ନାଲୀ ଦାସ ମିଳିତ ଭାବେ ଆହ୍ୱାନ କରିଥିଲେ ଅତିଥିମାନଙ୍କୁ ମଞ୍ଚକୁ। ତତ୍ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ଲେଙ୍କା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ମାର୍ଗଦର୍ଶକ ସନେଶ୍ୱର ରଞ୍ଜନ ବେହେରା ବିଦ୍ୟାଳୟର ଆଭିମୁଖ୍ୟ, ଆଗାମୀ ଲକ୍ଷ୍ୟ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସଫଳତା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଦ୍ୟାଳୟ ପ୍ରତି ଅବଦାନ, ସର୍ବୋପରି ଏ ବିଦ୍ୟାଳୟକୁ ଶିକ୍ଷା ସୈଧ ରୂପେ ଗଢ଼ି ତୋଳିବାର ପରିକଳ୍ପନା ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ, ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ମୁଖ୍ୟ ଅତିଥି ତଥା ପ୍ରତାପଡ଼ା ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ପ୍ରଧାନ ଏ ଅଞ୍ଚଳରେ ଏଭଳି ଅନୁଷ୍ଠାନ ତିଆରି ହୋଇପାରିଛି ତାହା ସବୁଠୁ ଗର୍ବ ଓ ଗୌରବର କଥା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବ୍ଲକସ୍ତରୀୟ ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହେବା ସବୁଠୁ ଆନନ୍ଦର ବିଷୟ। ଏଇଠୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ନିଷ୍ଠାବାନ ତାହା ଅନୁଭବ କରିହୁଏ। ମୁଖ୍ୟ ବକ୍ତା ତଥା ଅବସରପ୍ରାପ୍ତ ଶିକ୍ଷକ ମଣିଭଦ୍ର ଚୌଧୁରୀ ଏଭଳି ଏକ ଅନୁନ୍ନତ ଅଞ୍ଚଳରେ ପିଲାମାନେ ଇଂରାଜୀ, ହିନ୍ଦୀ ପଢ଼ିବେ ପୁଣି କମ୍ ଅର୍ଥରେ, ଏସବୁର ବ୍ୟବସ୍ଥା କରିଥିବାରୁ ବିଦ୍ୟାଳୟର ପ୍ରତିଷ୍ଠାତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି କଣ୍ଠିଆ ଟିକର ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ପ୍ରଧାନ ବିଦ୍ୟାଳୟ ସଠିକ୍ ମାର୍ଗରେ ପରିଚାଳିତ ହେଉଛି, ବିଦ୍ୟାଳୟ କାର୍ଯ୍ୟଧାରାକୁ ପ୍ରଶଂସା କରିବା ସହିତ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ତଥା ସିଆର୍ସିସି କୃଷ୍ଣଚନ୍ଦ୍ର ରାଉଳ କହିଲେ, ଏ ବେସରକାରୀ ସ୍କୁଲଟି ସରକାରୀ ସ୍କୁଲ ତୁଳନାରେ କୌଣସି ଗୁଣରେ କମ୍ ନୁହେଁ। ଏଠି ବି ପିଲା ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଗଳ୍ପ ମାଧ୍ୟମରେ ଆଗକୁ ଯିବା ପାଇଁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ସ୍ୱଳ୍ପ ବେତନ ପାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ପ୍ରତିଷ୍ଠାତାଙ୍କୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଅକ୍ଷୟ କୁମାର ଭୋଇ ବିଦ୍ୟାଳୟର ଉନ୍ନତି କାମନା କରିବା ସହିତ ଛାତ୍ରଛାତ୍ରୀଙ୍କ ସଫଳତାକୁ ମଧ୍ୟ ପ୍ରଶଂସା କରିଥିଲେ। ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ବାରିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ଅଲିମ୍ପିଆଡ ପରୀକ୍ଷାରେ 8000 ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏ ବିଦ୍ୟାଳୟର ସଫଳତା ଏହାର ମାନକୁ ବହୁଗୁଣିତ କରିପାରିଛି। ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ପିତାମାତା ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଶିକ୍ଷୟିତ୍ରୀ ସରୋଜିନୀ ସେନାପତି କୃତି ଛାତ୍ରଛାତ୍ରୀମାନଙ୍କର ବିବରଣୀ ପାଠ କରିଥିଲେ। ମଞ୍ଚରେ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିକ୍ଷୟିତ୍ରୀ ରାଜଶ୍ରୀ ଧାଉଡ଼ିଆ, ଗୀତାଞ୍ଜଳି ସାହୁ, ରଶ୍ମିରେଖା ନାୟକ ଦ୍ୱାରା କାର୍ଯ୍ୟକ୍ରମ ସରସ ସୁନ୍ଦର ହୋଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ।